ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ପୁରପଲ୍ଲୀ ଉତ୍ସବ ମୁଖର। ବାଲେଶ୍ୱର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ନୀଳଗିରିରେ ମକର ସଂକ୍ରାନ୍ତି ପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଗ୍ରାମରେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଝିଅ ବୋହୂମାନେ 13 ତାରିଖ ସନ୍ଧ୍ୟାରେ ଟୁସୁ ଠାକୁରାଣୀଙ୍କୁ ଗୀତ ଗାଇ ସାଜସଜ୍ଜା କରାନ୍ତି। ପୁଅମାନେ ଶୀତରୁ ରକ୍ଷା ପାଇଁ ଶୀତ ବୁଢ଼ୀ ଓ ମକର କୁମ୍ଭୀକୁ ଜାଳିବା ପାଇଁ ଝାଟିପତ୍ରରେ ବିରାଟ ମେଢ଼ ପ୍ରସ୍ତୁତ କରନ୍ତି। ଭୋର 4ଟା ବେଳେ ମକର କୁମ୍ଭି ଜଳାଯାଇଛି। 14 ତାରିଖ ସକାଳ 9 ଘଟିକାରେ ବିଭିନ୍ନ ସାହିରୁ ଟୁସୁକୁ ମେଢ଼ରେ ସଜାଇ ଗାଁ ଭିତରେ ଶୋଭାଯାତ୍ରା କରାନ୍ତି। ପ୍ରଥମେ ଟୁସୁରାଣୀଙ୍କ ହାଣ୍ଡି ଭେଳାରେ ବୁଲାଇବା ପରେ ନାଚ ଗୀତ ଆରମ୍ଭ ହୋଇଥାଏ। ଘରେ ଘରେ ମକର ଖାଇବା ସହ ପାରମ୍ପରିକ ହାଣ୍ଡିଆ ଓ ଚାରପା ଖାଇବା ଓ ଖୁଆଇବା ପରମ୍ପରା ରହିଛି।
7 ଦିନ ଧରିକି ଆଉ ନୂଆ ଲୁଗାପଟା ସମସ୍ତଙ୍କର ଅଣାଯାଏ, ପୁରୁଷ ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କର। ଆଉ ମେଳାଟା ଗୋଟେ ଆମର ଗୋଟେ ଠାକୁର ଅଛି, ସେ ଠାକୁରଟାକୁ ଆଣିକି ତାକୁ ପୂଜା ଫୂଜା ଇଏ କରି ଗାଁ ସାରା ବୁଲାଯାଏ। ଆଉ ମକର ମେଳା ଆମର ଗୋଟେ ସପ୍ତାହ ଧରି ଲାଗି ରୁହେ। ଆଉ ଏସବୁ ପରମ୍ପରା ଆମର ରହିଛି। ଆଉ
ଆମର ମକର ମେଳା ଚାଲିଛି। ମକର ମେଳାର କୁଆଁରୀ ପୂଜା ହୁଏ 7 ଦିନ 9 ଦିନ। ଏଇରକମ ଭାବରେ ଏକାଠି ହେଇକି ଠାକୁର ବନେଇକି ଗାଁ ଗାଁ ବୁଲେଇବା, ବୁଲେଇକି ସବୁ ଏକାଠି ହେଇକି ଘର ଘର ବୁଲେଇକି କାହା ଘର ପଇସା କାହା ଘର ଚାଉଳ ଏଇରକମ ଆଣିବା। ଆଣିକି ଆମେ ସବୁ ଭାଇ ଭଉଣୀ ଏକାଠି ହେଇକି ସେଠି ଆମର ବାର ତୀର୍ଥ ଦେଖିକି ଆମେ ଫିଷ୍ଟି କରିକି ଗାଁ ଗାଁ ଦେବା। ଆଉ ଗାଁ ଲୋକକୁ ଡାକିକି ଆମର ଏଇଟା ପରମ୍ପରାର ଅଛି 9 ଦିନ।
ଏଇ ମକର ଟାଇମ୍ର ଏଇ କୁଆଁରୀ ପୂର୍ଣ୍ଣିମା ପାଳନ କରେ। ଆଉ 7 ଦିନ କେଣେ ଯାଏ ନାହିଁ, ମାଟି ଖୋଳା ଯାଏ ନାହିଁ, ବଣକୁ ଯିବା ଆସିବା ବି ହୁଏ ନାହିଁ, କେଣେ ଛାଡ଼ନ୍ତି ନାହିଁ। ଆଉ ଏଇ ମୂର୍ତ୍ତି କରିକି ଗାଁ ଗାଁ ବୁଲେଇକି ତାପରେ ମକର ମେଳା ପାଳନ କରୁ।
ମକର ପର୍ବକୁ ଆବାଳ ବୃଦ୍ଧବନିତା ବହୁତ ଧୁମଧାମରେ ପାଳନ୍ତି। ନୀଳଗିରି ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।